କଳିଙ୍ଗ ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଏବେ ସମୟ ଆମର ଆଜିର ଅତିଥିଙ୍କୁ ଭେଟିବା ପାଇଁ, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଦୁଇ ଜଣ, ଜଣେ ଯାତ୍ରା ନାୟକ ଆଉ ଜଣେ ନାୟିକା। ନିଜ ଅଭିନୟରେ ସେମାନେ ଦର୍ଶକଙ୍କ ମନୋରଞ୍ଜନ କରି ଆସିଛନ୍ତି। ଆମର ଆଜିର ଅତିଥି ହେଉଛନ୍ତି ଇଷ୍ଟର୍ଣ୍ଣ ରେଡ୍ର ନାୟକ ହୃଷିକେଶ ମିଶ୍ର ଏବଂ ନାୟିକା ଟିକିଲି। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଉଭୟଙ୍କୁ ସ୍ୱାଗତ।
ନମସ୍କାର।
ଏବଂ ସବୁଠୁ ବଡ଼ କଥା ହୃଷିକେଶ, ମୁଁ ଆପଣଙ୍କ ପାଖକୁ ଆସିବି, ଏତେ ଦମଦାର ଡାୟଲଗ ଆପଣ କେମିତି ଦେଇପାରନ୍ତି? ଆଗେ ସେଇ ଟ୍ରିକ୍ଟା ଟିକେ କହିଦିଅନ୍ତୁ ଫାଷ୍ଟ ଆରମ୍ଭରୁ।
ସେ ଟ୍ରିକ୍ସ ହେଉଛି ସବୁ ପରେ ବାପା ମାଙ୍କ ଆଶୀର୍ବାଦ ଏବଂ ଅଡ଼ିଏନ୍ସ ମାନଙ୍କର ଏନକରେଜ, ଯେଉଁମାନେ ଡାଇଲଗ ମାଧ୍ୟମରେ ଆମକୁ ଏନକରେଜ କରନ୍ତି, ହାତ ତାଳି ଗାଳି ବି ଦିଅନ୍ତି। ତେଣୁ ଏସବୁ ନେଇ ଆମେ ଡାଇଲଗ କହୁ।
ସେଇ କଥା ଟିକିଲି ମ୍ୟାଡ଼ାମ୍, ଆମେ ଏଥରକ ଆମେ ଦେଖୁଛୁ ନୂଆ ଅବତାରରେ ଆପଣ ବର୍ତ୍ତମାନ ସମୟରେ ପୁରା ଚହଳ ସୃଷ୍ଟି କରିଛନ୍ତି। ଆପଣଙ୍କ ନାଁ ସବୁବେଳେ ରହୁଛି ଏବଂ ଭଲ ରେସ୍ପନ୍ସ ମଧ୍ୟ ଦର୍ଶକଙ୍କ ଆପଣଙ୍କ ପ୍ରତି ରହୁଛି। କେମିତି ଲାଗୁଛି ଏବଂ ଏଇସବୁକୁ ନେଇକରି ଏଥର ଯାତ୍ରାକୁ ନେଇ କ'ଣ କହିବେ ଆପଣ?
ମୁଁ ତ ବହୁତ ଖୁସି, କାହିଁକିନା ଦର୍ଶକମାନେ ହେଉଛନ୍ତି ଆମର ଭଗବାନ। ସେମାନେ ଯେତେବେଳେ ଆମ ଆକ୍ଟିଂ କି ଆମକୁ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ କରୁଛନ୍ତି, ସେଥିପାଇଁ ପ୍ରତ୍ୟେକ କଳାକାର ଖୁସି ହେବା ଦରକାର। ଆଉ ମୁଁ ବି ବହୁତ ଖୁସି ଯେ ଦର୍ଶକମାନେ ମୋତେ ଏତେ ରିସିଭ୍ କରୁଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ମୁଁ ଆଗକୁ ଆଗେଇ ଚାଲେ।
ଏଠି ମୌସୁମୀ, ଆମେ ଦର୍ଶକଙ୍କୁ ବି କହି ରଖିବା ଯେ ଦର୍ଶକ ବନ୍ଧୁ, ଆପଣମାନେ ବି ଚାହିଁଲେ ଆମର ଆଜିର ଅତିଥି ହୃଷିକେଶ ଏବଂ ଟିକିଲିଙ୍କ ସହିତ କଥା ହେଇପାରିବେ। ତା ପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି ସେଇଠି ଡାଏଲ୍ କରିବା ପାଇଁ ପଡ଼ିବ। ଏବଂ ମୁଁ ଏଠି କହି ରଖେ ଯେ ଆପଣ ଡାଏଲ୍ କରିବା ସମୟରେ ବା ଫୋନ୍ କରିବା ସମୟରେ ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ। ଜଣେ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଗଲେଣି ମୌସୁମୀ, ମାନସ ରହିଛନ୍ତି ଫୋନ୍ ଲାଇନ୍ରେ। ମାନସ।
Hello sir, good morning.
ସୁପ୍ରଭାତ ଆପଣଙ୍କୁ।
ହ୍ୟାଲୋ।
ମାନସ, ସୁପ୍ରଭାତ।
ହଁ sir, good morning. Mousumi madam, good morning.
Good morning ଆଜ୍ଞା, କୁହନ୍ତୁ।
କୁହନ୍ତୁ ମାନସ।
ହୃଷିକେଶ ଭାଇ, ହୃଷିକେଶ ଭାଇ, good morning.
Very good morning Manas ବାବୁ।
କେମିତି ଅଛନ୍ତି?
ବହୁତ ଭଲ। ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। Madam, good morning.
Very good morning.
କୋଉଠୁ କହୁଥିଲେ ମାନସ ବାବୁ?
ମୁଁ ବଳଙ୍ଗାରୁ କହୁଥିଲି, ଯୋଉ ନିମାପଡା ବଳଙ୍ଗା।
ଆଚ୍ଛା, ଧନ୍ୟବାଦ। କ'ଣ ପଚାରିବେ ପଚାରନ୍ତୁ।
ମ୍ୟାଡାମ, ସାର୍, ମୁଁ ଜାଣିଛି ସବୁ କଳାକାର ମାନେ, ଯାତ୍ରା କଳାକାର ମାନେ ଷ୍ଟେଜରେ ନିଜକୁ ମାନେ କଳାକାର ଦର୍ଶକ ମାନଙ୍କୁ ହସଉଥିବା ବେଳେ ତାଙ୍କ ପର୍ସନାଲ ଲାଇଫରେ ମାନେ ବହୁତ ବାଧାବିଘ୍ନ ସୃଷ୍ଟି। ଏଇଟା କେତେ ଦୂର ସତ, କେତେ ଦୂର ମିଛ?
ଦେଖନ୍ତୁ, ପ୍ରତ୍ୟେକ ଜୀବନ ଅଛି ତ ଯନ୍ତ୍ରଣା ଅଛି। ସେ କଳାକାର ହଉନା କାହିଁକି, ଯେକୌଣସି ବର୍ଗର ଲୋକ, ପାରିବାରକୁ ନେଇ ଆମେ ଯଦି ଆମ ପ୍ରଫେସନ୍ ଦେଖିବା, ତାହେଲେ କେବେ ବି ଆମେ ସେ ପ୍ରଫେସନରେ ପହଞ୍ଚି ପାରିବା ନାହିଁ। ବୁଝିପାରିଲେ ତ?
ବହୁତ କମ୍ରେ କିନ୍ତୁ ବହୁତ ଭଲ କଥା ଋଷିକେଶ ଆପଣ କହିଲେ। ମେଜରଲି କି ଆଜି ଆମେ ସକାଳେ ଆପଣଙ୍କ ଦୁଇ ଜଣଙ୍କୁ ଉଭୟଙ୍କୁ ଷ୍ଟୁଡ଼ିଓରେ ଦେଖୁଛୁ, ଫ୍ରେଶ୍ ଦେଖାଯାଉଛନ୍ତି ପ୍ରବୀଣ, କିନ୍ତୁ ପ୍ରାୟ ଆପଣମାନଙ୍କର କିନ୍ତୁ ତା ଯଦି ଗତକାଲି କଥା ବି ଆମେ କହିବା ତାହେଲେ ବହୁତ ପେନଫୁଲ୍ ଥାଏ ସାରା ରାତି ଅନେଇବା, ଅନିଦ୍ରା ରହିବା, ପରଫର୍ମ କରିବା। ତାପରେ ଯେହେତୁ ଷ୍ଟେଜ୍ ପରଫର୍ମାନ୍ସ ମାନେ ଆପଣ ଡାଇରେକ୍ଟ ପରଫର୍ମ କରନ୍ତି, ସେଥିପାଇଁ ଆପଣମାନଙ୍କୁ ରିଟେକ୍ସ ନଥାଏ, ଆପଣ ଆଟ୍ ଏ ଷ୍ଟେଜ୍ ସବୁ ଡାଇଲଗ୍ସ କହିବେ, ଥକନ୍ତିନି?
ଥକା ତ ଲାଗେ, କିନ୍ତୁ ଷ୍ଟେଜ୍ ଉପରକୁ ଆମେ ଯେତେବେଳେ ଚଢ଼ୁ ଆକ୍ଟିଂ ପାଇଁ, ଆମର ଯେଉଁ ଭୂମିକା ଥାଏ, ତ ଷ୍ଟେଜ୍ ଉପରକୁ ଗଲା ପରେ ସେଠି ଆଉ ହୁଡ଼ସି ମନେ ପଡ଼େନି କି ହୁଡ଼ସିର ଯେତେ ତା ଭିତରେ ଯେଉଁ ମାନେ ଦୁଃଖ ଥିବ, ସେ ହୁଡ଼ସି ଖୋଳରୁ ବାହାରିଯାଏ ଏବଂ ସେଇ ନାଟକର ସେଇ ଚରିତ୍ରରେ ପଶିଯାଏ। ଆଉ ଥକା ଲାଗିବ କାହିଁକି? ମୁଁ ତ ହୁଡ଼ସି ନଥିବି ନା।
ଠିକଲି ଆପଣଙ୍କ କଥା ଜାଣିପାରୁଛି ଯେମିତି ଏଇଟା ଅବଭିୟସ୍ କଥା, କାରଣ ଦର୍ଶକଙ୍କ ସାମ୍ନାରେ ତାଙ୍କ ଉତ୍ସାହ ଦେଖିକି କେବେ ବି ଲାଗିବନି କି ନାଇଁ ମୋତେ ଏବେ ମୋ ଦେହ ଭଲ ନାହିଁ କି ମୋର ଆଜି ମନ ଭଲ ନାହିଁ କି ମୋତେ ଆଜି ନିଦ ଲାଗୁଛି, ଏସବୁ ଲାଗେନି। ଫିର୍ ବି ମଣିଷ ଗୋଟେ ନିଜକୁ ପ୍ରିପେୟାର କରେ ଏବଂ ଗୋଟେ ରାତି ଅନିଦ୍ରା ହେବା ଏବଂ ରାତି ରାତି ଅନିଦ୍ରା ହେବା ଆପଣମାନଙ୍କ ପାଇଁ କେତେ ପେନଫୁଲ?
ସବୁ ପରେ ବି ଆମେ ଯେତେବେଳେ ଗ୍ରୀନ୍ ରୁମ୍କୁ ଯାଉ, ରୁମ୍ ଛାଡ଼ିକି ଯେତେବେଳେ ଗ୍ରୀନ୍ ରୁମ୍କୁ ଯାଉ, ସେଠି ଯେତେବେଳେ ମେକଅପ୍ ମାରିସାରୁ, ସେତେବେଳେ ଗୋଟେ ପାୱାର ଆମକୁ ଆସିଥାଏ ଯେ ଆମେ ଦର୍ଶକମାନଙ୍କୁ କେମିତି ଏଣ୍ଟରଟେନମେଣ୍ଟ କରିବୁ, ଦର୍ଶକ କେମିତି ଆମକୁ ଗ୍ରହଣ କରିବେ, କେତେ ତାଳି ଦେବେ, କେତେ ଗାଳି ଦେବେ। ତେଣୁ ସେମାନଙ୍କୁ ଆମେ ସ୍ୱଇଚ୍ଛାରେ ସ୍ୱାଗତ କରୁ। ତେଣୁ ଷ୍ଟେଜ୍ ଉପରକୁ ଗଲା ପରେ ସେସବୁ ଦୁଃଖ, ଲୁହ, କାନ୍ଦ, ହସ ସବୁ ଭୁଲିଯାଉ, ସବୁ ଭୁଲିଯାଉ।
ଚିନ୍ତା, ଦୁଃଖ ସବୁ ଭୁଲିଯାଆନ୍ତି।
କେବଳ ଦର୍ଶକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଆମେ ଲଢ଼ି ଚାଲୁ।
କିନ୍ତୁ ହୃଷିକେଶ, ନିକଟରେ ଗୋଟିଏ କଥା ଚର୍ଚ୍ଚା ହେଇଥିଲା ଯେ ଯାତ୍ରା ଜଗତ ବନ୍ଦ ହେଇଯିବ ବୋଲି।
କ'ଣ ଲୋକଙ୍କର ରେସ୍ପନ୍ସ ଠିକ୍ ନାହିଁ? ଯାତ୍ରା ଜଗତ ସେତିକି ଖରାପ ଅଛି ଯେ ଆଜି ବୁଡ଼ି ଯିବାକୁ ବସିଛି? ଏହାକୁ ନେଇ ଆପଣଙ୍କ ରିଆକ୍ସନ୍?
ଦେଖନ୍ତୁ ପ୍ରବୀଣ ଭାଇ, ତ ଯାତ୍ରା ଶିଳ୍ପ ବନ୍ଦ ହେଇଯିବ ବୋଲି ଓନର୍ସ ମାନେ ଯେଉଁ ଏଇ ସପ୍ତାହ ତଳେ କଠୋର ନିଷ୍ପତ୍ତି ନେଲେ ଏବଂ କହିଲେ ମିଡ଼ିଆରେ ଯେ ଆମେ ଦୁଃଖର ସହ ପ୍ରକାଶ କରୁଛୁ, ଆସନ୍ତା ଯାତ୍ରା ସିଜନ୍ ପାଇଁ ଆମେ ଯାତ୍ରା ପାର୍ଟି 23ଟା ପାର୍ଟି ବନ୍ଦ କରିଦେବୁ। ତ ଏ ଖବର ପାଇଲା ପରେ 5000 କଳାକାର ସମସ୍ତେ ମର୍ମାହତ, ଆମେ କ'ଣ କରିବୁ? ତ ସେମାନେ ଯେଉଁ ନିଷ୍ପତ୍ତି ନେଲେ, ଇଣ୍ଡିଭିଜୁଆଲ କାହାକୁ କହିନାହାନ୍ତି, କିନ୍ତୁ ସେ ପ୍ରଭାବଟା ଆମ ସବୁ କଳାକାର ତ ଖାଲି ନୁହେଁ, ଯେତେ ଓଡ଼ିଶାରେ ଯାତ୍ରା କମିଟି ଅଛି, ଯାହାଙ୍କ ପାଇଁ ଯାତ୍ରା ହୁଏ, କମିଟି ବାଲା ମୁଖ୍ୟ। ତ କମିଟି ବାଲା ବି ବହୁତ ଦୁଃଖରେ ଅଛନ୍ତି, କଳାକାରମାନେ, ଟେକ୍ନିସିଆନ୍, ଏବଂ ଏମିତିକି ଯାତ୍ରା ଗେଟ୍ ଆଗରେ ବାଦାମ ବିକୁଥିବା, ଚକୋଲେଟ୍ ବିକୁଥିବା, ପାନ ଦୋକାନ କରୁଥିବା ସେମାନେ ବି ଚିନ୍ତାରେ ପଡ଼ିଯାଇଛନ୍ତି।
ଗୋଟେ କେବଳ କଳାକାର ସେଥିରେ ପ୍ରତିପୋଷଣ ହୁଏ ନାହିଁ। ସେଇ ଯୋଉ 10 ଦିନ ବା 8 ଦିନ ବା 12 ଦିନର ସେ ଯୋଉ କାର୍ଯ୍ୟକ୍ରମ ଚାଲେ, ଲୋକଙ୍କ ସଂଖ୍ୟା ବଢ଼େ। ଯେମିତିକି ଆପଣ କହିଲେ କି ଛୋଟ ଛୋଟ ଦୋକାନୀ, ଉଠା ଦୋକାନୀଠୁ ଆରମ୍ଭ କରି ସେମାନଙ୍କର ବି ଘର ସେଇ ପଇସାରେ ପ୍ରତିପୋଷଣ କରାଯାଏ। କିନ୍ତୁ ଏବେ ବି ଆମେ ଦେଖୁଛେ କି ରେସ୍ପନ୍ସ ବହୁତ ଭଲ ଅଛି, କାହିଁକି ନା ବିଗତ ଦିନମାନଙ୍କର ଯଦି ଆମେ ପ୍ରବୀଣ ଦେଖିବା, ତାହେଲେ ଟିଭି ସିରିଏଲ୍ସ ମାନଙ୍କରୁ ଯୋଉ ଆର୍ଟିଷ୍ଟ ମାନେ ମଧ୍ୟ ଆସିଲେ, ସେମାନେ ବି ଇଣ୍ଟରେଷ୍ଟେଡ ହେଲେ, ସେମାନେ ବି ଆସିବା ପାଇଁ ଚାହିଁଲେ, କାହିଁକିନା ଇମିଡିଏଟ୍ ରେସ୍ପନ୍ସ, ଲୋକଙ୍କର ଭଲ ପାଇବା ସବୁ ସିଧାସଳଖ ମିଳେ। ଗାଳି ହଉ ବା ତାଳି ହଉ, ଯେମିତି ଆପଣ କହିଲେ, ସିଧାସଳଖ ଆପଣଙ୍କୁ ଆପଣଙ୍କ ପରଫର୍ମାନ୍ସର ଇମିଡିଏଟ୍ ରିଆକ୍ସନ୍ସ ମିଳିଯାଏ। ଆଉ ବହୁତ ଡିମାଣ୍ଡ ମଧ୍ୟ ରହିଛି। ତା ଭିତରେ ଏ ପ୍ରକାର ଏକ ନିଷ୍ପତ୍ତି କାହିଁକି ବୋଲି ଆପଣ ଭାବୁଛନ୍ତି? କ'ଣ ହେଇଥାଇପାରେ କାରଣ?
ବୋଧହୁଏ ଯେ ଓନର୍ସ ମାନେ ଚାହୁଁଛନ୍ତି ଯେ ସରକାର ଯେହେତୁ ଯାତ୍ରାକୁ ଗୋଟେ ଶିଳ୍ପର ମାନ୍ୟତା ଦେଇନାହାନ୍ତି, ହୁଏତ ଏଇ ପରିପ୍ରେକ୍ଷୀରେ ଯଦି ସରକାର ଚାହିଁବେ, ଓନର୍ସ ମାନଙ୍କୁ ହେଲ୍ପ କରିବେ ଏବଂ କଳାକାରମାନଙ୍କୁ ହେଲ୍ପ କରିବେ, ତ କିଛି ଋଣ ମଧ୍ୟ ମିଳିପାରିବ ଓନର୍ସ ମାନଙ୍କୁ। ଏବଂ ଆଉ ଟିକେ ବାହାର କଥା ଶୁଣିବାକୁ ମିଳୁଛି କଳାକାରଙ୍କ ସାଲେରୀ। ତ ସାଲେରୀ ଅବଶ୍ୟ ମୁଁ ମ୍ୟାଡ଼ାମ୍, ମୌସୁମୀ ମ୍ୟାଡ଼ାମ୍, ଗୋଟେ କଥା କହିବି, ଯେଉଁମାନେ ମୋ କଥା ଶୁଣୁଥିବେ, ଅଡ଼ିଏନ୍ସ, ମୋ ଦର୍ଶକ, ମୋ ଫ୍ୟାନ୍ସ ମାନେ, ତ ସାଲେରୀ ତ ଆମେ ବଢ଼େଇନୁ, ଆପଣମାନେ ହିଁ ବଢ଼େଇଛନ୍ତି। ତ ଲୁହା ଗେଟ୍, ଲୁହାର LED, ଯେଉଁ ଆମର LED ଲଗେଇଛନ୍ତି, ସବୁ ଆପଣମାନେ ହିଁ କରିଛନ୍ତି। ଯାହା ବି ହଉ, ତେଣୁ ମୁଁ ଭାବୁଛି ଏଇ 2018-19ରେ କିଛି ଗୋଟେ ନୂଆ ପରିବର୍ତ୍ତନ ହେବାକୁ ଯାଉଛି ହୁଏତ, ଯଦି ସରକାର ଚାହିଁବେ।
ଆବଶ୍ୟକତା ମଧ୍ୟ ରହିଛି, କାହିଁକିନା ଯଦି ପରିବର୍ତ୍ତନ ସବୁଠି ହଉଛି ଆଉ ପଜିଟିଭଲି ହଉଛି, ତାହେଲେ ଏଥିରେ ବି ପରିବର୍ତ୍ତନ ଆସୁ, କିନ୍ତୁ ବନ୍ଦ ନ ହଉ, କିଛି ରେକ୍ଟିଫିକେସନ ହଉ। କିନ୍ତୁ ଲୋକଙ୍କୁ ଆମର ଯୋଉ ଗୋଟେ ପାରମ୍ପରିକ ଯାତ୍ରାର ଯୋଉ ସ୍ୱାଦଟା, ଏଇଟା କମ୍ପ୍ଲିଟଲି ଆମର ପାରମ୍ପରିକ ଟେଷ୍ଟ।
ନାଇଁ ମ୍ୟାଡ଼ାମ, ଯାତ୍ରା ବନ୍ଦ କେବେ ହବନି, କାହିଁକି ନା ଆମର ଓଡ଼ିଶାର କଳା ସଂସ୍କୃତି, ଯେମିତି ଉତ୍କଳର କଳାକ୍ଷେତ୍ର କୋଣାର୍କ, ପୁରୀ, ଲଳିତଗିରି, ଉଦୟଗିରି, ଯାହା ବି ଅଛି ଆମ ଓଡ଼ିଶାରେ, ତ ଯେହେତୁ ଆମ ଓଡ଼ିଶା କଳା ଶିଳ୍ପ ଯେତେ ସବୁ ଅଛି, ବାଉଁଶରାଣୀ ଖେଳ ବନ୍ଦ ହେଇଗଲାଣି, ମୁଣ୍ଡ ପୋତା ଖେଳା ଗାଁକୁ ଆସୁନାହାନ୍ତି।
ହୃଷିକେଶ, ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହିଁବି। ଦି ଜଣ ଫ୍ୟାନ୍ ଆପଣଙ୍କର ୱେଟ୍ କରିଛନ୍ତି ଆପଣଙ୍କ ସହିତ କଥା ହେବାକୁ। ସଙ୍ଗମ ରହିଛନ୍ତି, ଭୁବନେଶ୍ୱରରୁ ଫୋନ୍ କରିଛନ୍ତି ସେ। ସଙ୍ଗମ।
ହ୍ୟାଲୋ।
ସୁପ୍ରଭାତ ଆପଣଙ୍କୁ।
Good morning.
କାହା ସହିତ କଥା ହେବେ? ଟିକିଲିଙ୍କ ସହିତ କଥା ହେବେ ନା ହୃଷିକେଶଙ୍କ ସହିତ କଥା ହେବେ?
ଦି ଜଣଙ୍କ ସହିତ କଥା ହେବି।
କଥା ହୁଅନ୍ତୁ।
ହୃଷିକେଶ, ନମସ୍କାର।
ହଁ, ନମସ୍କାର ସଙ୍ଗମ, କେମିତି ଅଛ? ଭଲ ଅଛ?
ବହୁତ ଭଲ।
ଆଉ କ'ଣ ପଚାରିବାକୁ ଚାହୁଁଛ, ପଚାର।
ବାପୁ, ମୁଁ ବାପୁ କହୁଛି।
ହଁ ବାପୁ, ମୁଁ ଜାଣିପାରିଲି। ବାପୁ, କୁହ।
ହୃଷିକେଶ, କିଏ ସେ?
ମୋର ଜଣେ ପୁତୁରା।
ଆଚ୍ଛା, ସ୍ୱାଗତ ଆପଣଙ୍କୁ, କୁହନ୍ତୁ।
ଆଉ ମୋର ଦି ଜଣ କୋଶ୍ଚିନ୍, ଭାଉଜଙ୍କୁ ବି ତମକୁ ବି।
ଆଚ୍ଛା।
ଦିଟା କୋଶ୍ଚିନ୍ ପଚାରିବି, ଦିଟା କୋଶ୍ଚିନ୍ ଆନ୍ସର ଦେବେ।
ଠିକ ଅଛି। ଫାଷ୍ଟ କାହାକୁ, ଭାଉଜକୁ ନା ମତେ, ଅଙ୍କଲକୁ?
ଦି ଜଣଙ୍କୁ ସେମ୍ କୋଶ୍ଚିନ୍।
ଆଚ୍ଛା, ଫାଷ୍ଟ ଭାଉଜ କହିବେ, କୁହନ୍ତୁ। ହଁ, କୋଶ୍ଚିନ୍ ପଚାରନ୍ତୁ।
ଫାଷ୍ଟ କୋଶ୍ଚିନ୍ ହେଲା, ଯାତ୍ରାକୁ କଣ ପାଇଁ ଆସିଲେ ଆଉ କାହିଁକି ଆସିଲେ?
ଆଚ୍ଛା।
ଭାଉଜ, କୁହନ୍ତୁ।
ଯାତ୍ରାକୁ ଏଇଟା ତ ଗୋଟେ କଳାର କ୍ଷେତ୍ର, ତେଣୁ କଳା ପରିବେଷଣ ପାଇଁ ମୁଁ ଯାତ୍ରାକୁ ଆସିଥିଲି। ଅବଶ୍ୟ ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା ସେତେବେଳେ, କିନ୍ତୁ ସବୁ ପରେ ବି ଯେ ମୋର ଏଇ ଲାଇନ୍ ପ୍ରତି ବହୁତ ଇଣ୍ଟରେଷ୍ଟ ଥିଲା ଯେ କଳାର ପ୍ରସାର ପାଇଁ ମୁଁ ଯାତ୍ରାକୁ ଆସିଥିଲି। ଆଉ ତାପରେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ମୁଁ ରହିଗଲି ଆଉ ଯାତ୍ରାରେ।
ଆଉ ଜଣେ ଦର୍ଶକ ଅଛନ୍ତି। ନା, ତା ଆଗରୁ ଆପଣଙ୍କୁ ବି ତାଙ୍କର
ଆଚ୍ଛା, ଠିକ ଅଛି। ସଙ୍ଗମ, ଶୁଣୁଛ? ଠିକ ଅଛି, ତମେ ଏବେ ଶୁଣିପାରୁଛ, ମୁଁ ଯାହା ଶୁଣିପାରିବ, ମୁଁ ଯାହା କହୁଛି। ମୁଁ ଯାତ୍ରାକୁ ଏଇଥିପାଇଁ ଆସିଛି ଯେ ପିଲାଦିନୁ ମୋର ଯାତ୍ରା ନାୟକ ହେବା ପାଇଁ ବହୁତ ୱିକନେସ୍ ଥିଲା ଆକ୍ଟିଂ ପ୍ରତି। ମୋ ମନର କଥାକୁ ରଖିବା ପାଇଁ ଏବଂ ଯାତ୍ରା ଆକ୍ଟର ହେବା ପାଇଁ ମୁଁ କଳାକ୍ଷେତ୍ରକୁ ଓହ୍ଲେଇ ଆସିଲି।
ଆଉ ଜଣେ ମୌସୁମୀ ଦର୍ଶକ ଅଛନ୍ତି, ଅରବିନ୍ଦ, ବରଗଡ଼ରୁ ସେ ଫୋନ୍ କରିଛନ୍ତି। ଅରବିନ୍ଦ।
ହ୍ୟାଲୋ।
ହଁ, କୁହନ୍ତୁ ଅରବିନ୍ଦ।
ହଁ, ମୁଁ ହୃଷିକେଶ ଭାଇ, ନମସ୍କାର।
ହଁ, ନମସ୍କାର ଅରବିନ୍ଦ ଭାଇ, କୁହନ୍ତୁ।
ହଁ।
କୁହନ୍ତୁ।
ହ୍ୟାଲୋ।
ଶୁଭୁଛି, କୁହନ୍ତୁ।
ହଁ ଆଜ୍ଞା, ଏ ଯୋଉ ଆପଣଙ୍କର ମୁଁ ବହୁତ ଗୁଡ଼ାଏ ନାଟକ ଦେଖିଛି।
ଆଜ୍ଞା।
ମୋର ପ୍ରଶ୍ନ ହେଲା।
ହୁଁ, ପଚାରନ୍ତୁ।
ଏଇ ଯୋଉ, ହ୍ୟାଲୋ।
ଆପଣ ଟିଭିର ଭଲ୍ୟୁମ ପ୍ରଥମେ କମ କରିଦିଅନ୍ତୁ, ତାପରେ ଆପଣ ଆରାମସେ କଥା ହେଇପାରିବେ।
ମୋର ପ୍ରଶ୍ନ ହେଲା, ଆମର କଳାକାର ମାନେ ଯୋଉ ଷ୍ଟେଜକୁ ଆସିକିରି ପରଫର୍ମ କରନ୍ତି।
ହୁଁ ହୁଁ
ହଁ, ମୋର ପ୍ରଶ୍ନ ହେଲା ହୃଷିକେଶ ଭାଇଙ୍କୁ।
ବୋଧେ ଫୋନ୍ ଲାଇନ୍ଟି କଟି ଯାଇଛି। ହୃଷିକେଶ, ମୌସୁମୀ, ଆପଣଙ୍କୁ ଲାଗୁନାହିଁ ଆମେ ଅଧିକ ସିରିୟସ୍ ହେଇଗଲେଣି? ଡାୟଲଗ ଶୁଣି ନେବା। ହୃଷିକେଶ, ଆପଣଙ୍କଠୁ ଗୋଟେ ଦମଦାର ଡାୟଲଗ ଶୁଣିବୁ। ଆମେ ତ ଆପଣଙ୍କ ଯାତ୍ରା ପେଣ୍ଡାଲରେ ଆପଣଙ୍କ ଡାୟଲଗ ଶୁଣିଛୁ, କିନ୍ତୁ କଳିଙ୍ଗ ସୁପ୍ରଭାତରେ ଟିକେ ଚାର ଚାନ୍ଦ ଲଗେଇବା ଆଜି।
ସିଓର। ଦେଖନ୍ତୁ ପ୍ରବୀଣ ଭାଇ, ମୁଁ ମୌସୁମୀ ମ୍ୟାଡ଼ାମଙ୍କର ଜଣେ ଫ୍ୟାନ୍। ମୁଁ ମୌସୁମୀ ମ୍ୟାଡ଼ାମଙ୍କର ଜଣେ ଫ୍ୟାନ୍। ଏ ଡାଇଲଗଟା ମୁଁ ପ୍ରଥମେ ହସରୁ ଆରମ୍ଭ କରିବି ଏବଂ ଏ ଡାଇଲଗ ତାଙ୍କ ପାଇଁ।
ବାহ!
Thank you so much, କୁହନ୍ତୁ ଆଜ୍ଞା।
ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ଆଗୋ ବନହଂସୀ ରୂପର ରୂପସୀ ରାଜଜେମା ଅନୁପମା, ସ୍ୱପ୍ନର ଉର୍ବଶୀ ମୋ ମନ ମାନସୀ, ହୁର୍ସିର ମାନସୀ, ମୌସୁମୀ ମୋ ପ୍ରିୟତମା।
ଖୁବ ସୁନ୍ଦର।
ଧନ୍ୟବାଦ, thank you, ଧନ୍ୟବାଦ। ଆପଣ ମାନେ ମୋ ପାଇଁ ଡାଇଲଗ, ବହୁତ ଖୁସି ବି ଲାଗିଲା କି ମୋ ଫ୍ୟାନ୍ ମୋ ପାଖରେ ବସିଛନ୍ତି।
ନାଇଁ, ଅବଶ୍ୟ ନାଟକର ଏଇଟା ସଂଳାପ ଥିଲା, କିନ୍ତୁ ମୌସୁମୀ ନାଁଟା ଯୋଡ଼ିଲି ଯେ ଏଇଥିପାଇଁ କି ଯେ ମୁଁ ଆପଣଙ୍କର ଗୋଟେ ବଡ଼ fan.
Thank you so much ଆଜ୍ଞା, thank you so much. ମୋତେ ଲାଗିଲା କି ପ୍ରବୀଣ କି ମୁଁ ଓଲଟା ହେଇଯିବ ଏଠି ଗେଷ୍ଟ ଆଉ ହୋଷ୍ଟ ଭିତରେ। ଠିକ ଅଛି ଋଷିକେଶ, ଏମିତି କି ବିଲକୁଲ, ସିଓର।
ଟିକିଲିଙ୍କ ଠାରୁ ଗୋଟେ ବି ଡାୟଲଗ।
ମୋର ଗୋଟେ ଡାଇଲଗ୍ ଥିଲା, ଶୁଭମ, ଇଏ ଯାହା କହୁଛନ୍ତି ଏକଥା କ'ଣ ସତ? ସତରେ ତମେ ଏ ଗହଣା ସବୁ ମୋ ପାଇଁ କିଣିଛ? ମୁଁ ଜାଣେ ସତରେ ତମେ ମୋତେ ବହୁତ ଭଲ ପାଅ। I love you Shubham, I love you.
ଆରେ ବାବା, ଆପଣଙ୍କ ଭଏସ ବସି ଯାଇଛି, ତେବେ ବି ପରଫର୍ମାନ୍ସରେ କିଛି ଚେଞ୍ଜେସ୍ ନାହିଁ, ସେଇଟା ହିଁ ହଉଛି ବୋଧେ।
ହଠାତ୍ କିନ୍ତୁ ରାତି ଚେଞ୍ଜ ହେଇଯାଏ ମୌସୁମୀ, ଯେତେବେଳେ ଯାତ୍ରା ପେଣ୍ଡାଲକୁ ସମସ୍ତେ ଓହ୍ଲାନ୍ତି, ସେ ଟାଇମରେ ଆପଣ ଭଏସ ଶୁଣିବେ, ଆପଣ ବିଶ୍ୱାସ କରିବେ ନାହିଁ, ମାନେ ରାତି ସାରା ଅନିଦ୍ରା।
ରାତି 12ଟା ପରେ ଗୋଟେ ସ୍ପିରିଟ ଆସେ, ପ୍ରତ୍ୟେକ କଳାକାରଙ୍କ ଦେହରେ ଗୋଟେ ସ୍ପିରିଟ ଆସେ।
ହୃଷିକେଶ, ଆପଣ ପୂର୍ବରୁ ଯେମିତି କହିଲେ କି ଆକ୍ଟିଂ ପାଇଁ ଇଚ୍ଛା ଥିଲା, ତ ଆକ୍ଟିଂ ତ ଆପଣ ଅଲଗା କୌଣସି ଜାଗାରେ ବି ଟ୍ରାଏ କରିପାରିଥାନ୍ତେ, ଫିଲ୍ମ ପାଇଁ ଟ୍ରାଏ କରିପାରିଥାନ୍ତେ, ସିରିଏଲ୍ସ ପାଇଁ ଟ୍ରାଏ କରିପାରିଥାନ୍ତେ, ଖାଲି ଯାତ୍ରାକୁ ହିଁ କାହିଁ ଚୁଜ୍ କରିଲେ? ନା କେବଳ ଯାତ୍ରା କଳାକାର ଇଚ୍ଛା ଥିଲା?
ନାଇଁ। ମ୍ୟାଡ଼ାମ, ମୋର ବଢ଼ିଆ ପ୍ରଶ୍ନ ଥିଲା ଆପଣଙ୍କର, ଏଇଟା ଅଛି ମୋ ପାଇଁ। ତ ଯାତ୍ରାକୁ ମୁଁ ଏଇଥିପାଇଁ ଚୁଜ୍ କଲି ଯେ କି ଆମ ଗାଁରେ ବାଲିତୁଠ, କୁଜଙ୍ଗ ବ୍ଲକର ବାଲିତୁଠ ଗାଁରେ ପ୍ରତ୍ୟେକ ବର୍ଷ ବାରୁଡ଼ି ମେଳା ହୁଏ। ତ ବଡ଼ ବଡ଼ ପାର୍ଟି, ଯାତ୍ରା ପାର୍ଟି ଆସି ଯାତ୍ରା କରନ୍ତି। ମୁଁ 9 କ୍ଲାସ୍ରେ ପଢ଼ିଲା ବେଳେ ମନେ ଅଛି, ପାର୍ବତୀର ଦେଢ଼ ଦିନର ସ୍ୱାମୀ ନାଟକ ମଞ୍ଚସ୍ଥ ହେଉଥିଲା, ଯେ ନାଟକର ନାୟକ ଥିଲେ ଧୀର ମିଶ୍ର ଏବଂ ନାୟିକା ରାଧା। ତ ସେଇ ଯେଉଁ ନାଟକ ଦେଖିଲା ପରେ, ସେତେବେଳେ ଥିଲା ଦରି ଟିକେଟ୍ 2 ଟଙ୍କା ମାତ୍ର। ସେ ଯାତ୍ରା ମଞ୍ଚରେ ମୁଁ ଏତେ ବିମୋହିତ ହେଇଗଲି ଯେ ଧୀର ଭାଇନାଙ୍କ ଆକ୍ଟିଂ ଏବଂ ରାଧାର ଆକ୍ଟିଂ, ଯେ ମୁଁ ଭାବିଲି ଏଇ ମାଟିରେ ବସି ମୁଁ ସ୍ୱପ୍ନ ଦେଖୁଛି, ଆଜି ମୁଁ ଦେଖୁଛି ଷ୍ଟେଜ୍ ଉପରେ ସେମାନଙ୍କର ଆକ୍ଟିଂ ପରଫର୍ମାନ୍ସ ଦେଖୁଛି, ଲଭ୍ ସିନ୍ କରୁଛନ୍ତି, ଫାଇଟ୍ କରୁଛନ୍ତି, ତାଙ୍କର ଧର୍ମ ଚାକର ଆକ୍ଟିଂ ଥିଲା। ତ ସେଇ ଦିନଠୁ ମୋର ଗୋଟେ ଭିତରେ ମନ ଭିତରେ ୱିକନେସ୍ ଆସିଗଲା ଯେ ମୁଁ ବି ଏଇ ଷ୍ଟେଜ୍ରେ ଯାତ୍ରା କରିବି, ଆମରି ମଞ୍ଚରେ କରିବି ଏବଂ ହିରୋ ହେବି। ତ ସେଇ ଦିନଠୁ କେଜାଣି କାହିଁକି ମୁଁ କହିପାରିବିନି।
ମାନେ ସ୍ୱପ୍ନ ପଛରେ ସେବେଠୁ ଧାଇଁବା ଆରମ୍ଭ କଲେ ଆପଣ। ଏବଂ ଆଜି ଆପଣଙ୍କ ହୁଏତ ମୁଁ ଏ ପ୍ରଶ୍ନ କଲି ଏବଂ ଆପଣଙ୍କ ଫ୍ୟାନ୍ସ ମାନେ ମଧ୍ୟ ଜାଣିବେ କି ଯଦି କିଛି ପାଇବାର ଇଚ୍ଛା ରଖୁଛ, କନସେନ୍ଟ୍ରେଟ୍ କରୁଛନ୍ତି ଏବଂ ସାଧନା ରଖୁଛନ୍ତି।
कुछ पाने के लिए कुछ खोना पड़ता है।
ବିଲକୁଲ, ଏବଂ ଆପଣ ପାଇକି ଦେଖେଇଛନ୍ତି।
ଦର୍ଶକ ଯୋଡ଼ି ହେଲେଣି। ଚିତ୍ତ ରହିଛନ୍ତି, ନିଶ୍ଚିନ୍ତ କୋଇଲିରୁ ସେ ଫୋନ୍ କରିଛନ୍ତି। ଚିତ୍ତ।
ଆଜ୍ଞା।
ସୁପ୍ରଭାତ ଆପଣଙ୍କୁ।
ହଁ, ସୁପ୍ରଭାତ ଆପଣଙ୍କୁ।
କୁହନ୍ତୁ।
ଆଉ ଭାଇ ନମସ୍କାର, ଖୁସି ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ବୋଲେ ଆପଣଙ୍କ ଆଉ ଏ ଯାତ୍ରା ବ୍ୟତୀତ ଆଉ କଣ କରିବାକୁ କରନ୍ତି?
କିଏ କିଏ ଯାତ୍ରା?
ଯାତ୍ରା ବ୍ୟତୀତ ଆଉ କଣ କରନ୍ତି ଆପଣ?
ଆକ୍ଟିଂକୁ ଛାଡ଼ିଦେଲେ।
ଦେଖ, ଯାତ୍ରା ବ୍ୟତୀତ କୌଣସି କଳାକାର ଆଉ କିଛି ବି କରିପାରିବ ନାହିଁ, କାହିଁକି ନା ରାତି ସାରା ଅନିଦ୍ରା ହେଇ ଉଜାଗର ହେଇ ଦର୍ଶକମାନଙ୍କୁ ହସଉଥିବା କନ୍ଦଉଥିବା ମଣିଷ ଦିନରେ ଚାହିଁବ ନିହାତି ଟିକେ ବିଶ୍ରାମ ଏବଂ ଘର ପ୍ରତି ଟିକେ ନଜର, ତାପରେ ସମୟ କୋଉଠି ମିଳୁଛି ଆଉ କିଛି କରିବି।
ଆଉ ଜଣେ ଦର୍ଶକ ଅଛନ୍ତି, ଗୀତାଞ୍ଜଳି, ନିମାପଡ଼ାରୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
କୁହନ୍ତୁ।
ଭାଇ ନମସ୍କାର, ଋଷିକେଶ ଭାଇ ନମସ୍କାର।
ନମସ୍କାର ଗୀତାଞ୍ଜଳି ମ୍ୟାଡ଼ାମ, କୁହନ୍ତୁ।
ଖୁସି ଲାଗେ ଯାତ୍ରା। ମୋର ଗୋଟେ ଦେଢ଼ଶୁର ବି ଅଛନ୍ତି ପାର୍ବତୀ ଗଣନାଟ୍ୟରେ।
ଆଚ୍ଛା, ତାଙ୍କ ନାଁ?
ଘର ହଉଛି ନିମାପଡ଼ା, ବାସ୍ ଶାଶୁଘର ଜଗତସିଂହପୁର।
ଆଚ୍ଛା, ଶାଶୁଘର ଜଗତସିଂହପୁର, କୁହନ୍ତୁ।
ମୋ ଦେଢ଼ଶୁର ଅଛନ୍ତି ପାର୍ବତୀ ଗଣନାଟ୍ୟରେ।
ତାଙ୍କ ନାଁ କଣ କହିବେ କି ମ୍ୟାଡ଼ାମ?
ତାଙ୍କ ନାଁ ତ ମୁଁ କହିପାରିବିନି।
ଆଚ୍ଛା, ଓ ସରି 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 ସରି, ମୁଁ ଠିକ ଅଛି, ମୋର ବଡ଼ ଭାଇଙ୍କୁ ନମସ୍କାର ଜଣାଇବେ। କୁହନ୍ତୁ, କଣ ପଚାରିବେ?
ପଚାରିବାକୁ ଚାହୁଁଛି, ଆପଣ ଏବେ ଯୋଉ ଆସନ୍ତି କୋଉଠି ପଡିଛି ଆପଣଙ୍କ ପାର୍ଟି?
ପାର୍ଟି ବର୍ତ୍ତମାନ କୋଉଠି ପଡ଼ିଛି?
ଆଜ୍ଞା।
ପଡ଼ିଛି ମହାକୁମ୍ଭ ମେଳା, ଖଣ୍ଡଗିରି, ଭୁବନେଶ୍ୱରରେ।
ଆପଣଙ୍କ ପାଖରେ ଯିଏ ବସିଛନ୍ତି ସେଟା ଆପଣଙ୍କର ୱାଇଫ?
ନା ନାଇଁ, ମୋ ୱାଇଫ ନୁହଁ, ମୋର ମାନେ ମୋର ଭଉଣୀ, ମାନେ ନିଜ ଭଉଣୀ ନୁହଁ, ଶୁଣନ୍ତୁ, ନିଜ ଭଉଣୀ ନୁହଁ, କିନ୍ତୁ ମୋ ଭଉଣୀ ଆକ୍ଟ୍ରେସ୍।
ମୁଁ ଟିକିଲିଙ୍କ ପାଖକୁ ଆସିବି। ପ୍ରାୟତଃ ଗୋଟେ ଯେତେବେଳେ ଆମେ ସୋସିଆଲ ଷ୍ଟ୍ରକ୍ଚର କଥା କହୁଛନ୍ତି, ଆମ ସମାଜର କହିବା କଥା କି ଯାତ୍ରାରେ ମହିଳାମାନଙ୍କର ଉପସ୍ଥିତିକୁ ସମାଜ ଭିନ୍ନ ଢଙ୍ଗରେ, ଭିନ୍ନ ଦୃଷ୍ଟିରେ ସବୁବେଳେ ଦେଖିଛି, ଦେଖି ଆସିଛି। ଏବେ ଯେତେବେଳେ ବହୁତ ସାରା ଚେଞ୍ଜେସ୍ ହେଲାଣି, ଆପଣଙ୍କୁ ଲାଗୁଛି କି ସେ ଥଟ୍ରେ, ସେ ଚିନ୍ତାଧାରାରେ ପରିବର୍ତ୍ତନ ଆସିଛି? ସେ ବେଳ ଆଉ ନାହିଁ ଯେତେବେଳେ କି ଝିଅମାନଙ୍କୁ କୁହାଯାଉଥିଲା କି ସେମାନଙ୍କର କିଛି ପାରିବାରିକ ପ୍ରୋବ୍ଲେମ୍ ଥିଲେ, ସମସ୍ୟା ଥିଲେ ସେମାନେ ଆସନ୍ତି? ସେଥିରେ ଚେଞ୍ଜେସ୍ ହେଇଛି କି? ଆର୍ଟିଷ୍ଟକୁ ଆର୍ଟିଷ୍ଟର ଗୌରବ ମିଳୁଛି କି ମହିଳା ଜଣ?
ନିଶ୍ଚୟ ଆର୍ଟିଷ୍ଟକୁ ଆର୍ଟିଷ୍ଟର ଗୌରବ ମିଳୁଛି, କାହିଁକିନା ଚେଞ୍ଜ ଓଭର ନ ହେଇଥିଲେ ଆଜିକାଲି ଝିଅମାନେ ଯେଉଁ କାମ କରିପାରୁଛନ୍ତି ପୁଅମାନେ ତାକୁ ପାରୁନାହାନ୍ତି। ଝିଅମାନେ ପାଇଲଟ ହେଲେଣି, କେଉଁଠି କେଉଁଠୁ ପହଞ୍ଚିଲେଣି। ଆଉ ଝିଅମାନେ ଯଦି ସେତିକି ଆଗୁଆ ନଥାନ୍ତେ, ସେ ଜାଗାରେ ପହଞ୍ଚି ନଥାନ୍ତେ, ତାଙ୍କ ଫ୍ୟାମିଲି ତାଙ୍କୁ ଏତେ ସପୋର୍ଟ କରିନଥାନ୍ତେ ଯେ ସେ ଲାଇନ୍ରେ ଯିବା ପାଇଁ। ତେଣୁ ଆଗରୁ ଥିଲା ଯାତ୍ରାକୁ ଝିଅମାନେ ବାହାରୁଥିଲେ, ଫ୍ୟାମିଲି ପ୍ରୋବ୍ଲେମ୍ ଥିଲା, ସେମାନେ ଅଟକାଉଥିଲେ, ନାଇଁ ଯାତ୍ରାକୁ ଯାଇପାରିବୁନି, ଯାତ୍ରା ଭଲ ନୁହଁ, ଯାତ୍ରା ସଂସ୍ଥା ଖରାପ, ଭଲ ନୁହଁ, ଏମିତି ସବୁ ତାଙ୍କର ଥିଲା ମନ୍ତବ୍ୟ ଥିଲା। କିନ୍ତୁ ଏବେ ସେମାନେ ଖୁସିରେ ସ୍ୱଇଚ୍ଛାରେ ବହୁତ ବଡ଼ ବଡ଼ ସିନିୟର କଳାକାର ମାନେ ସିନେମାରୁ ବି ଆସୁଛନ୍ତି, ଲେଡ଼ିସ୍ ମାନେ ସେମାନେ ସବୁ ଆସୁଛନ୍ତି। ତେଣୁ ସେସବୁର ଚେଞ୍ଜ ଓଭର ହେଇଛି ବୋଲି ସେମାନେ ଆସୁଛନ୍ତି, ନ ହେଇଥିଲେ ସେମାନେ କେବେ ଯାତ୍ରାକୁ ଆସିନଥାନ୍ତେ।
ଆଉ ଜଣେ ଦର୍ଶକ ମୌସୁମୀ ଯୋଡ଼ି ହେଇଛନ୍ତି, ରବୀନ୍ଦ୍ର ନୟାଗଡ଼ରୁ ସେ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହଁ।
ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ। ଆପଣ ପ୍ରଥମେ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ। ରବୀନ୍ଦ୍ର ବାବୁ।
ମୋ ନାଁ ହେଲା ଆଜ୍ଞା।
ଆପଣ ଟିଭି ଭଲ୍ୟୁମ୍ କମ୍ କରିଦିଅନ୍ତୁ ଆଜ୍ଞା। ବୋଧେ ଫୋନ୍ ଲାଇନ୍ଟି କଟିଯାଇଛି। ଆଉ ଋଷିକେଶ, ଆପଣଙ୍କ ପାଖକୁ ଆସିବି। ବହୁତ ଜଣଙ୍କର ଗୋଟେ ଧାରଣା ଥାଏ ଯାତ୍ରା ଆର୍ଟିଷ୍ଟ ଆମେ ଯେଉଁଭଳି ଭାବରେ ଫିଲ୍ମରେ ଦେଖିବା, ଓଲିଉଡ଼ ହେଇଗଲା କି ବଲିଉଡ଼ ହେଇଗଲା, ଅଲଗା ଜାଗାରେ ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ କଥା ଦେଖିବା, କିନ୍ତୁ ଯାତ୍ରା ଜଗତ କହିଦେଲେ, ଯାତ୍ରା ଆକ୍ଟର କହିଲେ କେତେ ଲୋକଙ୍କର ଧାରଣା ଅଲଗା ରହୁଛି। ଆପଣ ସେଇ ମୁହୂର୍ତ୍ତ ଟାଇମ୍ ଆପଣଙ୍କର କେମିତି ଥାଏ? କିଏ ଯଦି କହିବେ ଆପଣ ତ ଯାତ୍ରା ଆର୍ଟିଷ୍ଟ ଜଣେ, ସେମିତି ଯିଏ ମତ ଦିଅନ୍ତି, ରିଆକ୍ସନ୍ ଦିଅନ୍ତି, କେମିତି ଲାଗେ ସେ ଟାଇମ୍ରେ ଏବଂ ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଆଜି?
ସମୟ ଥିଲା ଯାତ୍ରା ଆର୍ଟିଷ୍ଟକୁ ସମସ୍ତେ ନୀଚ ଆଖିରେ ଦେଖୁଥିଲେ, ଘୃଣା ବି କରୁଥିଲେ। ଷ୍ଟେଜରେ ସେମାନେ ତାଳି ମାରନ୍ତି, କିନ୍ତୁ ବାହାରେ ଦେଖନ୍ତି, କୁହନ୍ତି ଏ ଯାତ୍ରା ବାଲା। ଏମିତି ମୋ ସାଙ୍ଗମାନେ ବି କୁହନ୍ତି, ଏ ତୁ ଲାଷ୍ଟକୁ ଫାଷ୍ଟ ଯେତେବେଳେ ଜଏନ୍ କଲି ଯାତ୍ରାରେ, ତୁ ଯାତ୍ରା ପଟେ ରହିଲୁ ନା? କିନ୍ତୁ ସେଇମାନେ ସାଙ୍ଗ ବର୍ତ୍ତମାନ ମୋର ସାଙ୍ଗମାନେ କହୁଛନ୍ତି, ଏ ତୁ କ'ଣ କରୁଛୁ ଆକ୍ଟିଂ, ମୋ ଦରମା କେତେ, ବଢ଼ିଆ ଆକ୍ଟିଂ କରୁଛୁ, ଏତେ ତୁ ଟିଭିରେ ବାହାରୁଛୁ, ଏତେ ତୋର ୟୁଟ୍ୟୁବରେ ଦେଖୁଛୁ। ତ ଏଇ କୋଶ୍ଚିନ୍ ଯେଉଁ ଥିଲା ହୁଏତ ପ୍ରବୀଣ ଭାଇ, ଏଇଟା ହେଉଛି 15 ବର୍ଷ ତଳର, ଏବେ ଆଉ ନାହିଁ ସେମିତି ଫିଲିଙ୍ଗସ୍ କୌଣସି ଅଡ଼ିଏନ୍ସ ମାନଙ୍କର ନାହିଁ। ସମସ୍ତେ ଓତପ୍ରୋତ ଭାବରେ ଯାତ୍ରାକୁ ଆଖି ବୁଜି ଭଲ ପାଉଛନ୍ତି।
ଜଣେ ଦର୍ଶକ ମୌସୁମୀ ରହିଛନ୍ତି, କିଶୋର ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ସହିତ। କିଶୋର।
ସାର୍ ନମସ୍କାର।
କୁହନ୍ତୁ କିଶୋର।
ସାର୍, ଭାଇଙ୍କୁ ସିଧାସଳଖ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି।
ପଚାରନ୍ତୁ।
ସାର୍, ମୁଁ ପଚାରିବାକୁ ଚାହୁଁଛି, ଯେଉଁଭଳି ଭାବେ ନିଷ୍ପତ୍ତି ନିଆଗଲା ଯେ ଅଗଷ୍ଟ 1 ରୁ ସମ୍ପୂର୍ଣ୍ଣ ଭାବେ ଯାତ୍ରା ବନ୍ଦ କରାଯାଉଛି, ସାର୍ ସେଇଟା ଆମ ଦର୍ଶକଙ୍କ ପାଇଁ ଗୋଟେ ବଡ଼ ଝଟକା। ଏତେ ବଡ଼ କଳାକାର ଭାଇଙ୍କର ମୁଁ ବହୁତ ବଡ଼ ଫ୍ୟାନ୍ ଗୋଟେ, ସିନ୍ଦୁର କହିବ ସ୍ୱାମୀଙ୍କର ଏତେ ଥର ମୁଁ ଦେଖିଛି, ବହୁତ ବଡ଼ ଫ୍ୟାନ୍। ଭାଇଙ୍କୁ ସିଧାସଳଖ ପ୍ରଶ୍ନ କରିବି ଯେ ଏ ବିଷୟରେ ସେ କଣ କହିବେ, ଆମେ କିପରି ଭାବେ ତାଙ୍କୁ ହେଲ୍ପ କରିପାରିବୁ, କିଭଳି ଭାବେ ପୁଣି ଥରେ ସେଭଳି ଓଡ଼ିଶାରେ।
କିଶୋର ଭାଇ, କିଶୋର ଭାଇ, ହ୍ୟାଲୋ, କିଶୋର ବାବୁ କହୁଛନ୍ତି ତ?
ଆଜ୍ଞା।
ଆଜ୍ଞା।
ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ବଢ଼ିଆ କୋଶ୍ଚିନ୍ କଲେ।
ଜୟ ଜଗନ୍ନାଥ।
ଖାଲି ଆପଣ ଏତିକି ଆମ ହାତ ମୁଠକୁ ଟାଣ କରିବେ, ଯଦି ଆମେ ସବୁ କଳାକାର, ସବୁ ଦର୍ଶକ ଦେବତା ଏବଂ ସବୁ କମିଟି କର୍ମକର୍ତ୍ତା ଯଦି ଆମେ ସମସ୍ତେ ଏକାଠି ହେବା, ଯାତ୍ରା ଶିଳ୍ପ କେବେ ବନ୍ଦ ହେବନି। ଯାତ୍ରା ଥିଲା, ଅଛି ଏବଂ ଭବିଷ୍ୟତରେ ମଧ୍ୟ ରହିବ।
ଆଉ ଜଣେ ଦର୍ଶକ ମନୋରଞ୍ଜନ ରହିଛନ୍ତି, ସେ ଫୋନ୍ କରିଛନ୍ତି ବାଲେଶ୍ୱରରୁ ଆମକୁ। ଆପଣଙ୍କୁ ସ୍ୱାଗତ।
ନମସ୍କାର ଭାଇ।
କୁହନ୍ତୁ ଆଜ୍ଞା।
ମୋର ହୃଷି ଭାଇ ଗୋଟେ ପ୍ରଶ୍ନ ନେଉଛି ଭାଇ।
ପଚାରନ୍ତୁ ଆଜ୍ଞା।
ବର୍ତ୍ତମାନ ଯୋଉ ଯାତ୍ରା ଉପରେ ଷ୍ଟାର୍ଟିଂରୁ ଯୋଉ ଆମର ନଗ୍ନତାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଯାଉଛି, କଣ ତା ବିନା ଆମ ଯାତ୍ରା ହେଇପାରିବନି?
ହଁ, ନିଶ୍ଚିତ ହବ। ଦେଖନ୍ତୁ ଭାଇ, ତ ନଗ୍ନତା ଆପଣ କାହାକୁ କହୁଛନ୍ତି? ଆମର ନଗ୍ନତା ରେକର୍ଡ ଡ୍ୟାନ୍ସରେ ସୀମିତ ରହୁଛି, ବେଶୀ ବି ନୁହେଁ। କିନ୍ତୁ ଆପଣମାନେ ଯେଉଁ ଏ କୋଶ୍ଚିନ୍ କରୁଛନ୍ତି ଯାତ୍ରା ଆର୍ଟିଷ୍ଟମାନଙ୍କୁ, ତ ଆପଣ କେବେ ଭାବିଛନ୍ତି ଯେ ଆପଣ ଘରେ ଯେଉଁ LCD ଲଗେଇଛନ୍ତି, ସେ LCDରେ ଯେଉଁ ଫିଲ୍ମ ଯେଉଁ ଦେଉଛି, ଆପଣ ସେମାନେ ସମସ୍ତେ ଏକାଠି ବସି ଦେଖୁଛନ୍ତି, ତ ସେଠି ତ ଆପଣ କହୁନାହାନ୍ତି ଯେ ନଗ୍ନତା, କେବେ ତ ଫୋନ୍ କରୁନାହାନ୍ତି ସେ ଚ୍ୟାନେଲକୁ, ଇଏ ବନ୍ଦ କରନ୍ତୁ, ଇଏ ଡ୍ୟାନ୍ସ, ପାଣିବାଲା ଡ୍ୟାନ୍ସ ହଉ, ଯାହା ବନ୍ଦ କରନ୍ତୁ। ମୁଁ ଭାବୁଛି ଯାତ୍ରା ତ ନଗ୍ନତା କିଛି ନାହିଁ ବି କହିଲେ ଚଳେ।
ଆମେ ପୁଣି ଅଧିକ ସିରିୟସ୍ ହେଇଗଲେ ମୌସୁମୀ, ଟିକେ କୁଲ୍ କରିଦେବା। ଆଉ ଋଷିକେଶ, ଏମିତି କେବେ ହେଇଛି ଆପଣ ଷ୍ଟେଜ୍ରେ ଡାୟଲଗ୍ ଭୁଲି ଯାଇଛନ୍ତି? ସେ ଟାଇମ୍ରେ କ'ଣ କରନ୍ତି ଆପଣ? ଗୋଟେ ଟ୍ରିକ୍ କିଛି ଅଛି କି ସେମିତି ଡାୟଲଗ୍ ଭୁଲିଗଲେ?
ହଁ, ନିଶ୍ଚିତ। ଏ ଆମର ଏ ଷ୍ଟେଜରେ ମଧ୍ୟ ହେଇଛି ଖଣ୍ଡଗିରିରେ। ତ ଡାଇଲଗ୍ ଭୁଲିବେ କ'ଣ, ଯେଉଁ ଅଡ଼ିଏନ୍ସ ମାନେ ଆମ ପାଖରେ ବସନ୍ତି, ଯେହେତୁ ଏଇଟା ଲାଇଭ୍ ପ୍ରୋଗ୍ରାମ, ବେଳେବେଳେ କ'ଣ ହୁଏ ନା ସେମାନେ ବଡ଼ ପାଟିରେ ଚିଲେଇ ଦିଅନ୍ତି। କାଲି ମୋର ନେଗେଟିଭ୍ ଆକ୍ଟିଂ ଥିଲା, ଆଉ କାଲି ଏ ପରଦିନ ଘଟଣା, ସେ ମୋତେ ମୋ ବାପାଙ୍କୁ ମୁଁ ଚିହ୍ନି ପାରୁନି, ମୁଁ ଟର୍ଚର କରୁଛି ବାପାଙ୍କୁ। ସେଇ ସମୟରେ ତ ସେମାନେ ଚିଲେଇକିରି ଗୋଟେ ସ୍ଲାଙ୍ଗସ୍ ୟୁଜ୍ କଲେ ମୋତେ, ଯେ କି ଗୋଟେ ମାନେ ବାପାର ଯେମିତି, ତ ମୁଁ ସେଠି ବାଧ୍ୟ ଡାଇଲଗଟା ଭୁଲିଗଲି, ମୋ ମାଇଣ୍ଡଟା ସେୟାର ରହିଗଲା।
କେମିତି ମ୍ୟାନେଜ କରନ୍ତି ସେ ଟାଇମ୍?
ତାପରେ ପୁଣି ଆମେ ତାକୁ ଆଡଜଷ୍ଟ କଲୁ, ଯୋଉଟା କି ଆମ କୋ ଆର୍ଟିଷ୍ଟ ସାଙ୍ଗରେ ଥିବେ ସେ ଜାଣିପାରିବେ, ଆରେ ଏଇ ତ ପାସ୍ କରିଗଲା। ତାପରେ ସେ ଠକିନି ତା ନେକ୍ସଟ ଡାଇଲଗଟା ସେ ଆରମ୍ଭ କରିଦିଏ।
ବିଲକୁଲ, ଏଇଟା କୋଅର୍ଡିନେସନର ବି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ରୋଲ।
ଜଣେ ଦର୍ଶକ ରୂପକ ରହିଛନ୍ତି, ସେ ସୁକିନ୍ଦାରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ରୂପକ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
କୁହନ୍ତୁ।
ହଁ, ମୁଁ ଋଷି ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ରୂପକ ଭାଇ।
ମୁଁ ଆପଣଙ୍କର ବହୁତ ବଡ ଫ୍ୟାନ୍।
ଆଜ୍ଞା।
ଆଉ ମୁଁ ଆପଣଙ୍କର ଡାଇଲଗରେ ବି ବହୁତ କପି କରେ ବେଳେ ବେଳେ ରୁମ ରେ।
ବାह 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 ବାହ।
ଆଉ ତେଣୁକରି ମୋର ଋଷି ଭାଇ ବହୁତ ମନ ଦୁଃଖ ହଉଛି ଯେ ଯାତ୍ରା ଶିଳ୍ପ ଅଗଷ୍ଟ 1ରୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି ମାଲିକ ମାନେ।
ଆଜ୍ଞା।
କିନ୍ତୁ ଆମେ ଆପଣଙ୍କ ପଛରେ, ଆମେ ଦର୍ଶକ ବନ୍ଧୁ ଯେତେ ଅଛୁ ସବୁ ଅଛୁ, ଆପଣଙ୍କୁ ସପୋର୍ଟ କରୁଛୁ। ଆମେ ଚାହୁଁଛୁ ଓଡିଶାର ଲୋକ କଳା କେମିତି ବଞ୍ଚି ରହୁ। ଆଉ ମୁଁ ତ ଆପଣଙ୍କର ଯେହେତୁ ବହୁତ ବଡ ଫ୍ୟାନ୍, ଆପଣଙ୍କ ଇଏରେ ଗୋଟେ ଡାଇଲଗ ଶୁଣିବା ପାଇଁ ଚାହୁଁଛି। ଆପଣଙ୍କର ବହୁତ ନାଟକ ମୁଁ ଦେଖିଛି, ଝାରସୁଗୁଡାରେ ବି ଜବ୍ କରେ, ଆଉ ଝାରସୁଗୁଡାରେ ବି ମୁଁ ଦେଖିଛି, ଆମ ଯାଜପୁରରେ ବି ଦେଖିଛି। ଗୋଟେ ଡାଇଲଗ ମତେ ସିନ୍ଦୁର ଯୋଉ ଆମର ଥିଲା କଉଡି ଖେଳ ଆଉ ସିନ୍ଦୁର କହିବ ସ୍ୱାମୀ କାହାର, ଗୋଟେ ଡାଇଲଗ ଭାଇ ମତେ।
ରୂପକ ଭାଇ, ମୁଁ ଡାଇଲଗ ନିଶ୍ଚିତ କହିବି। ଆଉ ବହୁତ ଲୋକ, ବହୁତ ଅଡିଏନ୍ସ ୱେଟ୍ କରିଛନ୍ତି ଫୋନ ମାଧ୍ୟମରେ। ଡାଇଲଗ ପରେ କହିବି, ଆପଣଙ୍କ କଥା ନିଶ୍ଚୟ ରଖିବି।
ଆଉ ଜଣେ ଦର୍ଶକ ମଣ୍ଟୁ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ବି କଥା ହେଇନା। ମଣ୍ଟୁ।
ହ୍ୟାଲୋ, ନମସ୍କାର।
ହଁ, ସ୍ୱାଗତ ଆପଣଙ୍କୁ।
କେମିତି ଅଛନ୍ତି?
ହୃଷିକେଶ ବାବୁଙ୍କୁ ପଚାରୁଛନ୍ତି ଆପଣ କି ଟିକିଲି ମ୍ୟାଡ଼ାମଙ୍କୁ ପଚାରୁଛନ୍ତି?
କାହାକୁ? ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ସିନ୍ଦୁର କହିବ ସ୍ୱାମୀ କାହାର ଅଭିନୟ ଭଲ ଲାଗିଥିଲା।
ଆପଣଙ୍କ ଘରଟା କୋଉଠି କହିଲେ?
ବୌଦ୍ଧ।
ବୌଦ୍ଧରୁ। ଧନ୍ୟବାଦ, ଧନ୍ୟବାଦ ଆପଣଙ୍କୁ।
ଏବେ କୋଉ ନୂଆ ନାଟକରେ ଅଭିନୟ କରିଛନ୍ତି?
ଆମର ମୁଁ ଇଷ୍ଟର୍ନ ରେଡ୍ରେ ଅଛି, ମ୍ୟାଡ଼ାମ ବି ଇଷ୍ଟର୍ନ ରେଡ୍ରେ ଅଛନ୍ତି। ନାଟକ ସୀତା ସ୍ୱୟଂବର ବାକି ରହିଛି, ପାଞ୍ଚ ପଇସାର ସ୍ୱାମୀ, କହିଦେଲେ ମୁଁ ମରିଯିବୁ ତୁ, ଏଇ ତିନିଟା ଚାଲିଛି।
ଆଚ୍ଛା, ଇଏ ତ ଥିଲା ଷ୍ଟେଜ୍ ପେଣ୍ଡାଲରେ ଯାହା ହୁଏ ସେ ବିଷୟରେ ଆମେ କଥାବାର୍ତ୍ତା ହେଲେ, ଡାୟଲଗ୍ ହେଉଛି, ଡାୟଲଗ୍ ଭୁଲିଗଲେ କ'ଣ ହୁଏ। କିନ୍ତୁ ଷ୍ଟେଜ୍ ଭିତରେ ବାହାରେ କିଛି ଏମିତି ହୁଏ ଆପଣଙ୍କ ପେଣ୍ଡାଲ ଭିତରେ କଳାକାର ଗ୍ରୀନ୍ ରୁମ୍ ଭିତରେ କିଛି ସେମିତି ହୁଏ?
ଗ୍ରୀନ୍ ରୁମ୍ ଭିତରେ?
ଫନି ମୋମେଣ୍ଟ କିଛି ଆପଣଙ୍କୁ ମନେ ପଡୁଛି ଟିକିଲି?
ନିଶ୍ଚୟ, ଗ୍ରୀନ୍ ରୁମ୍ ଭିତରେ ବହୁତ ଗେଲ ଥଟା ସବୁ ଆମ ଭିତରେ ମଜାକରେ ଚାଲେ, କାହିଁକିନା ମାଇଣ୍ଡ ଯେତେ ଫ୍ରି ରହିବ କାମ ଷ୍ଟେଜରେ ସେମିତି ଫ୍ରିରେ ହେବ। ତେଣୁ ବହୁତ ଗେଲ ଥଟା ଭଲ ମନ୍ଦ ସବୁ ଚାଲେ ଆମ ଗ୍ରୀନ୍ ରୁମ୍ରେ। ଗ୍ରୀନ୍ ରୁମ୍ରେ ତ ଆମେ 20ରୁ 30 କଳାକାର ଅଛୁ, ଲେଡ଼ିଜ୍ ବି ଅଛନ୍ତି, ଜେଣ୍ଟସ୍ ବି ଅଛନ୍ତି ମିଶିକି। ତେଣୁ ସମସ୍ତେ ଯେମିତି ଗୋଟେ ପରିବାର ଭଳିଆ, ଯେମିତି ଭାଇ ଭଉଣୀ ସମସ୍ତେ, ବାପା ଭାଇ ମା, ସେମିତି ସବୁ
ନେକ୍ସଟ ସିନ୍ କ'ଣ ଥିବ ସେ ବିଷୟକୁ ନେଇ ଆଲୋଚନା କରୁ ଏବଂ ଜୋକ୍ ମଧ୍ୟ ହେବ, କାହିଁକିନା ଜୋକ୍ କଲେ ମନଟା
ଆଲୋଚନା। କମେଣ୍ଟ କ'ଣ କଲେ, ଅଡିଏନ୍ସ କ'ଣ କମେଣ୍ଟ କଲେ, କ'ଣ ଶୁଣିଲେ, କ'ଣ ସେଠି ରିଆକ୍ସନ ହେଲା, କ'ଣ ଡାଇଲଗ ଭୁଲିଗଲୁ, କ'ଣ ନାହିଁ, ସବୁ argument।
ତାପରେ ଆମର ଯୋଉ ବଡ଼ ଭଉଣୀ ବଡ଼ ଭାଇମାନେ ଅଛନ୍ତି, ଧର ମନ୍ଦାକିନୀ ମ୍ୟାଡ଼ାମ ଅଛନ୍ତି, ଆମ ମନ୍ଦାକିନୀ ଅପା ଆମଠୁ ବହୁତ ସିନିୟର ସିଏ। ଇଏ କ'ଣ ଟିକେ ଭୁଲ କରି ଆସିବ, ତାକୁ କ'ଣ କିଲୋ, କାହିଁକି ଭୁଲ କଲୁ, ଆଁ ଏଇଟା ଏମିତି କହିବା କଥା। ମାନେ ମୁଁ ଶୁଣିଛି, ସେ କହିପାରୁନି, ତାକୁ ମାନେ ଲାଜ ଲାଗୁଛି। କ'ଣ କିଲୋ, ଡାଇଲଗ କେମିତି କହିବା କଥା, ଏମିତି କହିବ ହେଲା, ଯେହେତୁ ଆମର ସେ ପୂଜ୍ୟ ମନ୍ଦାକିନୀ ମ୍ୟାଡ଼ାମ। ଏମିତି ଆମେ ଟାଇମ୍ ପାସ୍ କରୁ ଗ୍ରୀନ୍।
ଆପଣଙ୍କର କମିଟମେଣ୍ଟ ଅଛି ଜଣେ ଦର୍ଶକଙ୍କ ପାଇଁ କି ଆପଣ ଡାଇଲଗ କହିବେ।
କିନ୍ତୁ ଆମେ ଏବେ ଡାୟଲଗ ଶୁଣିବା ଯୁଗଳବନ୍ଦୀରେ ଦି ଜଣଙ୍କର।
ଓକେ, ନାଟକ ପାଞ୍ଚ ପଇସାର ସ୍ୱାମୀ ଗତ ରାତିରେ ହେଇଥିଲା, ଚାରି ରାତି ମଞ୍ଚସ୍ଥ ହେଲାଣି ଖଣ୍ଡଗିରିରେ। ଭାବୁଛି ଏଇ ଡାଇଲଗଟା କହିବା ପାଇଁ ଆରମ୍ଭ କରିବା ପାଇଁ, ତାପରେ ସିନ୍ଦୁର କହୁ ସ୍ୱାମୀଙ୍କର ସେ ଭାଇ ଯୋଉ କହିଛନ୍ତି ନିଶ୍ଚୟ କହିବ। ଠିକ୍ ହେଲେ ଆମେ ଯିବା କାଲି ସିନ୍ଟା ହେଲା କି ପାଞ୍ଚ ପଇସାର ସ୍ୱାମୀ, writer doctor Kailash Mallick, director Bijay Rajguru, love marriage, Kajal, Balaram sub inspector advocate. Love marriage ପରେ ତ କିଛି ଏମିତି ଆସୁଛି ସିଚୁଏସନ୍, ଆମେ ପରସ୍ପରକୁ ବୁଝାମଣା ହେଇପାରୁନୁ ଠିକରେ, ଯୁକ୍ତି ଚାଲିଛି, ଏମିତିକି କଥା ଡିଭୋର୍ସ ଯାଇ ଯାଇଛି। କାଜଲ, ତମକୁ ମ୍ୟାରେଜ୍ କରିସାରିଲା ପରେ ଯେତେବେଳେ ପ୍ରଥମେ ମୁଁ ତମ ଘରକୁ ଆସିଲି, ଏ ମୋତେ କ'ଣ କହିଥିଲ? କ'ଣ କହିଥିଲ ମୋତେ?
କ'ଣ କହିଥିଲି?
କହିଥିଲ ମୋ ଡାଡି ମମିକୁ ଟିକେ ମିଛ କଥା କହିବାକୁ, ଆମର ପୁରୁଣା ଜମିଦାର ଘର, ମୋ ବାପା ମା ଭାଇ ସମସ୍ତେ ଗୋଟେ ରୋଡ ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ହଁ, ମୁଁ କହିଥିଲି, କାରଣ ଏମିତି କହିନଥିଲେ ସେମାନେ ଆମ ବାହାଘରକୁ କେବେ ବି ସ୍ୱୀକାର କରିନଥାନ୍ତେ।
ବାସ୍, ଆରେ ବାବା, ମୁଁ ତମରି କଥା ତମର ଘର ଲୋକଙ୍କୁ କହିଛି, ଏଥିରେ ବିଶ୍ୱାସଘାତକତା ଆସିଲା କୋଉଠୁ?
ବିଶ୍ୱାସଘାତକତା ଯେହେତୁ ତମେ ତମ ଅସଲ ପରିଚୟଟା ମୋ ପାଖରେ ଲୁଚେଇ ରଖିଥିଲ। ଏଇ ବଳରାମ, ଏତେ ଦିନର ଦାମ୍ପତ୍ୟ ଜୀବନ ଭିତରେ ତମେ ଶେଷରେ ମୋ ସହିତ ଅଭିନୟ କଲ।
ହଁ, ମୁଁ ଅଭିନୟ କରୁଥିଲି ମୋ ସ୍ୱାର୍ଥ ପାଇଁ, ମୋ ଚାକିରିର ସ୍ୱାର୍ଥ, ମୋ ଦେଶର ସ୍ୱାର୍ଥ।
ନା, ମିଛ, ତମେ ମୋତେ ବାହାନା ଦେଖାଉଛ। ମୁଁ ତମକୁ ଆଗରୁ ଅନେକ ଥର କହିଛି ତମକୁ ତମ ଗାଁକୁ ଯିବାକୁ, ତମ ବାପା ମାଆଙ୍କ ସହିତ ମିଶିବାକୁ, ହେଲେ ସେ ସୁଯୋଗ ମୋତେ ଦେଇଛ? ଦେଇଛ ସେ ସୁଯୋଗ ମୋତେ? କାହିଁକି ଦେଇନ? କ'ଣ ପାଇଁ ଦେଇନ? କ'ଣ ତମର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ? ମୋ ଉଦ୍ଦେଶ୍ୟ ହେଉଛି ସ୍ତ୍ରୀମାନଙ୍କୁ କେବେ ସତ କଥା କୁହାଯାଏନି।
କାଇଁ, ସ୍ତ୍ରୀ କ'ଣ ମଣିଷ ନୁହଁ? ତାର କ'ଣ ସବୁ କଥା ଜାଣିବା ଉଚିତ ନୁହଁ?
ନା, ଆଦୌ ଜାଣିବା ଉଚିତ ନୁହଁ। ଯୋଉଥିପାଇଁ କି କିଛି କଥା ମୋ ମନ ଭିତରେ ତମ ପାଇଁ ଲୁଚେଇ ରଖିଥିଲି।
ମୋର କିନ୍ତୁ ଆଜି ସବୁ କଥା ଜାଣିବା ନିହାତି ଦରକାର।
କିନ୍ତୁ ସେଇ କଥା କହିବାକୁ ମୁଁ ବାଧ୍ୟ ନୁହଁ।
ତମେ ବାଧ୍ୟ, ବାଧ୍ୟ ତମେ, କାରଣ ତମେ ଭଲ ଭାବରେ ଜାଣିଛ ମୁଁ ଯାହା ନିଷ୍ପତ୍ତି ନିଏ ସେଇଟା ହେଉଛି ମୋର ଶେଷ ନିଷ୍ପତ୍ତି।
କିନ୍ତୁ ତମ ନିଷ୍ପତ୍ତି ଠାରୁ ମୋ ନିଷ୍ପତ୍ତି ବହୁତ ଷ୍ଟ୍ରଙ୍ଗ କାଜଲ।
ଅଲ୍ ରାଇଟ୍, ଠିକ୍ ଅଛି, ତାହେଲେ ମୋ ନିଷ୍ପତ୍ତିରେ ମୁଁ ତମକୁ ଏବେ ଶୁଣେଇ ଦେଉଛି।
ଶୁଣ ଶୁଣ।
ମୁଁ ତମକୁ ଡିଭୋର୍ସ ଦେବି।
All right. All right, Kajal. I accept your challenge, but ମୁଁ ତମକୁ ଡିଭୋର୍ସ ଦଉନି, ବରଂ ତମକୁ ଘୃଣା କରୁଛି, ଘୃଣା। I hate you, I hate you, I hate you.
ବାহ, ଖୁବ୍ ସୁନ୍ଦର। ମୁଁ କେବେ ମୌସୁମୀ ଯାତ୍ରା ଦେଖିବାକୁ ଯାଇନି, କିନ୍ତୁ ଏଇ ଡାୟଲଗ ଶୁଣିବା ପରେ ନିହାତି ଯାତ୍ରା ଦେଖିବାକୁ ଯିବି। ଲାଷ୍ଟ ରିଆକ୍ସନ୍ ଆପଣଙ୍କ ଫ୍ୟାନ୍ ପାଇଁ ସର୍ଟରେ, ହୃଷିକେଶ ଆପଣଙ୍କ।
ୟେସ୍, ଏ ଖଣ୍ଡଗିରି ଯାତ୍ରା ପାଇଁ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି କହିବି ମୋ ଫ୍ୟାନ୍ସମାନଙ୍କୁ, ଯେଉଁ ଆଗାମୀ କାଲି ସିଜନ୍ ପାଇଁ ଯେଉଁ ଯାତ୍ରା ଓନର୍ସ ମାନେ କହିଛନ୍ତି ଯାତ୍ରା ବନ୍ଦ କରିଦେବେ, ଆପଣମାନଙ୍କୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ହାତମୁଠା ଟାଣ କରନ୍ତୁ ଏବଂ ଆମ କଳାକାରମାନଙ୍କୁ ସାଥ ଦିଅନ୍ତୁ, ଯାତ୍ରା କଳା ବଞ୍ଚେଇ ରଖନ୍ତୁ ଓଡ଼ିଶାରେ।
ଟିକିଲି, ସର୍ଟରେ।
ମୁଁ ଗୋଟେ କଥା କହିବି ଯେ ମୋ ଦର୍ଶକମାନଙ୍କୁ, ଦର୍ଶକ ହେଉଛନ୍ତି ଆମ ପାଇଁ ଦେବତା, ତେଣୁ ସେମାନେ ଚାହିଁଲେ ଯାତ୍ରା ସଂସ୍ଥା ନିଶ୍ଚୟ ବଞ୍ଚିବ। କଳାର ପ୍ରସାର ହେଇଛି, କଳାର ପ୍ରସାର ହେବ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କରିବି, ସେମାନେ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଯାତ୍ରା ସଂସ୍ଥା ଏମିତି ଚାଲିଥାନ୍ତୁ।
ନିଶ୍ଚୟ ଚାଲିବ। ଆପଣମାନଙ୍କ ଫ୍ୟାନ୍ସ ମାନେ ଆପଣମାନଙ୍କ ସାଙ୍ଗରେ ରହିଛନ୍ତି, ବହୁତ ଜଣ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ପ୍ରବୀଣ।
ନିହାତି ଧନ୍ୟବାଦ ହୃଷିକେଶ, ଧନ୍ୟବାଦ ଟିକିଲି। ଅଧିକ ଆଲୋଚନା ପାଇଁ ଆପଣ କଳିଙ୍ଗ ସୁପ୍ରଭାତ ଆସିଲେ, ସୁନ୍ଦର ସୁନ୍ଦର ଡାୟଲଗ ଆମେ ଶୁଣିଲୁ ଆପଣଙ୍କଠୁ, କିଛି ଭିତିରି କଥା ବା ସିକ୍ରେଟ୍ କଳାକାରକୁ ଆଜି ଜାଣିଲୁ ଆମେ। ଆପଣଙ୍କୁ ଉଭୟଙ୍କୁ ବହୁତ ଧନ୍ୟବାଦ।
ନମସ୍କାର, ଆପଣମାନଙ୍କୁ ନମସ୍କାର, କଳିଙ୍ଗ ଟିଭିକୁ ଜୟ ଜଗନ୍ନାଥ।
ତେବେ ମୌସୁମୀ, ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ରହୁଛୁ, ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।